ଛାତ୍ରଛାତ୍ରୀମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଆଜି ମୁଁ +2 ସେକେଣ୍ଡ ଇୟର୍ ଯେଉଁ ଓଡ଼ିଆ ଅପସନାଲ୍ ରହିଅଛି, ସେହି ବିଷୟର କବିତାର ନିର୍ବାସିତର ବିଲାପ କବି ମଧୁସୂଦନ ରାଉତ ଲେଖିଛନ୍ତି, ତାହା ମୁଁ ଆଜି କିଛି ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବି। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଶ୍ନ ମୁଁ ଆରମ୍ଭ କରିଦେଉଛି। ପ୍ରଶ୍ନ ନମ୍ବର 1, ନିର୍ବାସିତର ନୟନ କ'ଣ ଆଉ ଦେଖିବ ନାହିଁ? ଯାହାର ଅପସନ୍ କ ନର ଆନନ, ଖ ପଶୁ ଆନନ, ଗ ଦେବ ଆନନ, ଘ ପକ୍ଷୀ ଆନନ। ଯାହାର ସଠିକ୍ ଉତ୍ତର ହେଉଛି କ ନର ଆନନ। 2 ନମ୍ବର ପ୍ରଶ୍ନ, ଭାବନାରେ କ'ଣ ମିଳେ ନାହିଁ? ଯାହାର ଅପସନ୍ କ ଦୁଃଖ, ଖ ବିଷାଦ, ଗ ସୁଖ, ଘ ଆନନ୍ଦ। ଯାହାର ସଠିକ୍ ଉତ୍ତର ହେଉଛି ଘ ଆନନ୍ଦ। ଦେଖିବା 3 ନମ୍ବର ପ୍ରଶ୍ନ, ମୁନି ନୟନକୁ କିଏ ମୋହିତ କରିଛି? ଯାହାର ଅପସନ୍ କ ବିଜନତା, ଖ କରତାଳି ଧ୍ୱନି, ଗ ଶଙ୍ଖ ଧ୍ୱନି, ଘ କୋଲାହଲି ଧ୍ୱନି। ଯାହାର ସଠିକ୍ ଉତ୍ତର ହେଉଛି ବିଜନତା। 4 ନମ୍ବର ପ୍ରଶ୍ନ, ନିର୍ବାସିତଟି କାହାଠାରୁ ସଦୁପଦେଶ ନେବା ପାଇଁ ଚାହିଁଛି? ଯାହାର ଅପସନ୍ କ ସାଙ୍ଗସାଥୀଙ୍କ ଠାରୁ, ଖ ପ୍ରବୀଣ ଜନଠାରୁ, ଗ ଛାତ୍ରଠାରୁ, ଘ ପିଲାମାନଙ୍କ ଠାରୁ। ଯାହାର ସଠିକ୍ ଉତ୍ତର ହେଉଛି ଖ ପ୍ରବୀଣ ଜନଠାରୁ। ଦେଖିବା 5 ନମ୍ବର ପ୍ରଶ୍ନ, ନିଜକୁ ଚଉଦିଗର ଅଧୀଶ୍ୱର କହିବା ଭିତରେ ନିର୍ବାସିତର କେଉଁ ମନୋଭାବ ପ୍ରକାଶ ପାଇଛି? ଯାହାର ଅପସନ୍ କ ଅହଙ୍କାର, ଖ ବିନମ୍ରତା, ଗ କରୁଣା, ଘ ପ୍ରେମ। ଯାହାର ସଠିକ୍ ଉତ୍ତର ହେଉଛି କ ଅହଙ୍କାର। 6 ନମ୍ବର ପ୍ରଶ୍ନ, ନିର୍ବାସିତ ବ୍ୟକ୍ତିଟି ଚଉଦିଗରେ ଯାହା ସବୁ ଦେଖୁଥିଲା ସେ ସବୁର ସେ କ'ଣ ବୋଲି ଭାବୁଥିଲା? ଯାହାର ଅପସନ୍ କ ସେବକ, ଖ ସାଥୀ, ଗ ଅଧୀଶ୍ୱର, ଘ ଅଧୀନ। ଯାହାର ସଠିକ୍ ଉତ୍ତର ହେଉଛି ଗ ଅଧୀଶ୍ୱର। 7 ନମ୍ବର ପ୍ରଶ୍ନ, କେଉଁଠାରେ ବାସ କରିବା ବରଂ ଭଲ ବୋଲି ସେ ବିଚାର କରିଛି? ଯାହାର ଅପସନ୍ କ ରଣକ୍ଷେତ୍ରରେ, ଖ ସାଗର ବକ୍ଷରେ, ଗ ଅରଣ୍ୟରେ, ଘ ମହାକାଶରେ। ଯାହାର ସଠିକ୍ ଉତ୍ତର ହେଉଛି କ ରଣକ୍ଷେତ୍ରରେ। 8 ନମ୍ବର ପ୍ରଶ୍ନ, କ'ଣ ବହି ଆଣିବା ପାଇଁ ବାୟୁକୁ ଅନୁରୋଧ କରାଯାଇଛି? ଯାହାର ଅପସନ୍ କ ସ୍ୱଦେଶ ସୁସମାଚାର, ଖ ଫୁଲର ସୁରଭି, ଗ ପ୍ରଶ୍ୱାସ ବାୟୁ, ଘ ଭୀଷଣ ଝଟିକା। ଯାହାର ସଠିକ୍ ଉତ୍ତର ହେଉଛି କ ସ୍ୱଦେଶ ସୁସମାଚାର। 9 ନମ୍ବର ପ୍ରଶ୍ନ, ସୁନ୍ଦର ଦେବତୁଲ୍ୟ କାହାକୁ କୁହାଯାଇଛି? ଯାହାର ଅପସନ୍ କ ପଶୁଙ୍କ ମୁଖ, ଖ ଅସୁର ମୁଖ, ଗ ନର ଆନନ, ଘ ବିଷଣ୍ଣ ବଦନ। ଯାହାର ସଠିକ୍ ଉତ୍ତର ହେଉଛି ଗ ନର ଆନନ। 10 ନମ୍ବର ପ୍ରଶ୍ନ, ନିର୍ବାସିତର କେଉଁ ବାରତା ନ ଯିବ ଜନ ସମୀପ? ଯାହାର ଅପସନ୍ କ ନିଖୋଜ ହେବା, ଖ ଜୀବନ ଦୀପ ଲିଭିବା, ଗ ନିର୍ଜନ ଦୀପର ରାଜା ହେବା, ଘ ଶୂନ୍ୟ ସହ ବାର୍ତ୍ତାଳାପ କରିବା। ଯାହାର ସଠିକ୍ ଉତ୍ତର ହେଉଛି ଖ ଜୀବନ ଦୀପ ଲିଭିବା। 11 ନମ୍ବର ପ୍ରଶ୍ନ, ଗିରି ଓ ସମୁଦ୍ର ଲଙ୍ଘନ କରିବା ପାଇଁ ନିର୍ବାସିତ ବ୍ୟକ୍ତିଟି କିଏ କ'ଣ ଚାହୁଁଥିଲା? ଯାହାର ଅପସନ୍ କ ପୌରୁଷ, ଖ ବିହଙ୍ଗ ପଖ, ଗ ପରାକ୍ରମ, ଘ ବାହୁବଳ। ଯାହାର ସଠିକ୍ ଉତ୍ତର ହେଉଛି ଖ ବିହଙ୍ଗ ପଥ। 12 ନମ୍ବର ପ୍ରଶ୍ନ, ମନୁଷ୍ୟ କଣ୍ଠଧ୍ୱନିର ସ୍ୱରୂପ କିପରି? ଯାହାର ଅପସନ୍ କ ମଧୁମୟ, ଖ ବିଷମମୟ, ଗ ଦୟାମୟ, ଘ ମାୟାମୟ। ଯାହାର ସଠିକ୍ ଉତ୍ତର ହେଉଛି କ ମଧୁମୟ। ଦେଖିବା 13 ନମ୍ବର ପ୍ରଶ୍ନ, ମଣି କାଞ୍ଚନ କାହା ସହିତ ସରି ନୁହଇ? ଯାହାର ଅପସନ୍ କ ଧର୍ମ, ଖ ଧନ, ଗ ଯୌବନ, ଘ ପ୍ରଭୁତ୍ୱ। ଯାହାର ସଠିକ୍ ଉତ୍ତର ହେଉଛି କ ଧର୍ମ ସହିତ। 14 ନମ୍ବର ପ୍ରଶ୍ନ, ଦେବ ଅର୍ଚ୍ଚନା ବାଦ୍ୟ କେଉଁମାନେ ଥରେ ହେଲେ ଶୁଣି ନାହାନ୍ତି? ଯାହାର ଅପସନ୍ କ ପବନ, ଖ ପାଣି, ଗ ଗିରିଗଣ, ଘ ଆକାଶ। ଯାହାର ସଠିକ୍ ଉତ୍ତର ହେଉଛି ଗ ଗିରିଗଣ। 15 ନମ୍ବର ପ୍ରଶ୍ନ, କେଉଁ ଅନୁଭୂତି ପାଇବା ପାଇଁ ଦେବତାମାନେ ମଧ୍ୟ ନରଜନ୍ମ ପାଇଁ ଆଗ୍ରହୀ ହୁଅନ୍ତି? ଯାହାର ଅପସନ୍ କ ବନ୍ଧୁତା ଓ ପ୍ରେମ, ଖ ବୀରତ୍ୱ ଓ ଗାରିମା, ଗ ଦୁଃଖ ଓ ଶୋକ, ଘ ଅହଙ୍କାର ଓ ଅଭିମାନ। ଯାହାର ସଠିକ୍ ଉତ୍ତର ହେଉଛି ବନ୍ଧୁତା ଓ ପ୍ରେମ। 16 ନମ୍ବର ପ୍ରଶ୍ନ, କାହାର ଶକ୍ତି ଅଚିନ୍ତନୀୟ ବୋଲି କୁହାଯାଇଛି? ଯାହାର ଅପସନ୍ କ ନାରୀର, ଖ ପୁରୁଷର, ଗ ପଶୁପକ୍ଷୀଙ୍କ, ଘ ମନର। ଯାହାର ସଠିକ୍ ଉତ୍ତର ହେଉଛି ଘ ମନର। 17 ନମ୍ବର ପ୍ରଶ୍ନ, କ୍ଷଣ ମାତ୍ରକେ ମନ କ'ଣ ଦର୍ଶନ କରେ? ଯାହାର ଅପସନ୍ କ ଅନନ୍ତ ଆକାଶ, ଖ ଅନନ୍ତ ସାଗର, ଗ ଅପରିସୀମ ବିଶ୍ୱଭୁବନ, ଘ ବିଲୁପ ବନାନୀ। ଯାହାର ସଠିକ୍ ଉତ୍ତର ହେଉଛି ଗ ଅପରିସୀମ ବିଶ୍ୱଭୁବନ। 18 ନମ୍ବର ପ୍ରଶ୍ନ, ନିର୍ବାସିତ ବ୍ୟକ୍ତିଟି ନିଜକୁ କାହାର କ୍ରୀଡ଼ନକୁ ବୋଲି କହିଛି? ଯାହାର ଅପସନ୍ କ ଜଳର, ଖ ବାୟୁର, ଗ ପାହାଡ଼ର, ଘ ନିର୍ଜନତାର। ଯାହାର ସଠିକ୍ ଉତ୍ତର ହେଉଛି ଖ ବାୟୁର। 19 ନମ୍ବର ପ୍ରଶ୍ନ, ନିର୍ବାସିତ ବ୍ୟକ୍ତିଟିଏ ଏ ଭୀମ ସ୍ଥଳେ କାହାର ଅଧମ ଗତି ବୋଲି କହିଛି? ଯାହାର ଅପସନ୍ କ ସନ୍ତାନ ପ୍ରାପ୍ତି, ଖ ରାଜ୍ୟ ପ୍ରାପ୍ତି, ଗ କନ୍ୟା ପ୍ରାପ୍ତି, ଘ ଭୂମି ପ୍ରାପ୍ତି। ଯାହାର ସଠିକ୍ ଉତ୍ତର ହେଉଛି ଖ ରାଜ୍ୟ ପ୍ରାପ୍ତି। 20 ନମ୍ବର ପ୍ରଶ୍ନ, ଦୁଃଖୀ ହୃଦୟ ଭାରକୁ କିଏ ଲଘୁ କରିଦିଏ? ଯାହାର ଅପସନ୍ କ ଧନ ସମ୍ପତ୍ତି, ଖ ସହଧର୍ମିଣୀ, ଗ ପୁତ୍ରକନ୍ୟା, ଘ ଈଶ୍ୱର ଦୟା। ଯାହାର ସଠିକ୍ ଉତ୍ତର ହେଉଛି ଘ ଈଶ୍ୱର ଦୟା। 21 ନମ୍ବର ପ୍ରଶ୍ନ, କୀଟ ପତଙ୍ଗ ପକ୍ଷୀ କେଶରୀ କରି ଓ ପଶୁ ଏସବୁ କାହାର ସୃଷ୍ଟି ଥିଲା ବୋଲି ସେ ଭାବୁଥିଲା? ଯାହାର ଅପସନ୍ କ ଭଗବାନଙ୍କର, ଖ ପଡ଼ୋଶୀଙ୍କର, ଗ ରାଜାଙ୍କର, ଘ ତା ନିଜର। ଯାହାର ସଠିକ୍ ଉତ୍ତର ହେଉଛି ତା ନିଜର। ଦେଖିବା 22 ନମ୍ବର ପ୍ରଶ୍ନ, ନିର୍ବାସିତ ବ୍ୟକ୍ତିଟି କେଉଁ ଶବ୍ଦ ଶୁଣି ଚମକି ପଡ଼ୁଥିଲା? ଯାହାର ଅପସନ୍ କ ପଶୁଙ୍କ ଡାକ, ଖ ପକ୍ଷୀଙ୍କ କାକଲି, ଗ ଲହଡ଼ି ସ୍ୱନ, ଘ ନିଜର କଣ୍ଠସ୍ୱର। ଯାହାର ସଠିକ୍ ଉତ୍ତର ହେଉଛି ଘ ନିଜର କଣ୍ଠସ୍ୱର। 23 ନମ୍ବର ପ୍ରଶ୍ନ, କେଉଁମାନେ ନର ପ୍ରବାହ ଜାଣିନଥିବାରୁ ଅନାସ୍ଥା ଭାବ ପ୍ରକଟ କରୁଥିଲେ? ଯାହାର ଅପସନ୍ କ ପଶୁମାନେ, ଖ ପକ୍ଷୀମାନେ, ଗ କୀଟମାନେ, ଘ ପତଙ୍ଗମାନେ। ଯାହାର ସଠିକ୍ ଉତ୍ତର ହେଉଛି କ ପଶୁମାନେ। 24 ନମ୍ବର ପ୍ରଶ୍ନ, କ'ଣ ନଥିଲେ ଜୀବନ ବୃଥା ହୁଏ? ଯାହାର ଅପସନ୍ କ ଧର୍ମ, ଖ ଧନ, ଗ ଯୌବନ, ଘ ଅହଙ୍କାର। ଯାହାର ସଠିକ୍ ଉତ୍ତର ହେଉଛି କ ଧର୍ମ। 25 ନମ୍ବର ପ୍ରଶ୍ନ, ସେ ନିର୍ଜନ ଦ୍ୱୀପରେ ନିର୍ବାସିତର କ'ଣ ଲିଭିଯିବ? ଯାହାର ଅପସନ୍ କ ଜୀବନ ଦୀପ, ଖ ତୈଳ ପ୍ରଦୀପ, ଗ ସଞ୍ଜ ଦୀପାଲି, ଘ ଆକାଶ ଦୀପ। ଯାହାର ସଠିକ୍ ଉତ୍ତର ହେଉଛି ଜୀବନ ଦୀପକ। 26 ନମ୍ବର ପ୍ରଶ୍ନ, ନିର୍ବାସିତଟିଏ ସନ୍ତାପିତ ପ୍ରାଣ କିପରି ଶୀତଳ ହେବ? ଯାହାର ଅପସନ୍ କ ପୁଷ୍କରିଣୀରେ ସ୍ନାନ କଲେ, ଖ ସମୁଦ୍ରରେ ବୁଡ଼ିଲେ, ଗ ନଈରେ ପହଁରିଲେ, ଘ ପ୍ରିୟଜନଙ୍କୁ ଦେଖିଲେ। ଯାହାର ସଠିକ୍ ଉତ୍ତର ହେଉଛି ଘ ପ୍ରିୟଜନଙ୍କୁ ଦେଖିଲେ। 27 ନମ୍ବର ପ୍ରଶ୍ନ, ନିର୍ଜନ ଦ୍ୱୀପରେ ନିର୍ବାସିତ ବ୍ୟକ୍ତିଟି ପାଖରେ କେତେ ଲୋକ ଥିଲେ? ଯାହାର ଅପସନ୍ କ ଅଳ୍ପ ଲୋକ, ଖ ବହୁ ଲୋକ, ଗ ଆଉ ଜଣେ ଲୋକ, ଘ କିଛି ଲୋକ ନଥିଲେ। ଯାହାର ଅପସନ୍ ଘ ଉତ୍ତର ହେଉଛି କିଛି ଲୋକ ନଥିଲେ। 28 ନମ୍ବର ପ୍ରଶ୍ନ, ଫୁଲ ଫଳରେ କିଏ ଶୋଭିତ? ଯାହାର ଅପସନ୍ କ ପାହାଡ଼ ପର୍ବତ, ଖ ଉଦ୍ୟାନ, ଗ ବନଲତା, ଘ ତରୁଲତା। ଯାହାର ଉତ୍ତର ହେଉଛି ଗ ବନଲତା। 29 ନମ୍ବର ପ୍ରଶ୍ନ, ନିର୍ବାସିତ ବ୍ୟକ୍ତିଟି କେଉଁ ଆଡ଼କୁ ଦେଖୁଥିଲା? ଯାହାର ଅପସନ୍ କ ତଳକୁ, ଖ ଉପରକୁ, ଗ ଆଗପଟକୁ, ଘ ଚଉଦିଗକୁ। ଯାହାର ସଠିକ୍ ଉତ୍ତର ହେଉଛି ଘ ଚଉଦିଗକୁ। ଏହି ଭିଡ଼ିଓ ଯଦି ଭଲ ଲାଗିଥିବ, RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏବଂ +2 ଏବଂ ଦଶମ କ୍ଲାସ୍ର ଶ୍ରେଣୀର ପ୍ରତ୍ୟେକ କ୍ଲାସ୍ ପାଇବା ପାଇଁ RLP study ସେଣ୍ଟରକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଲିଷ୍ଟକୁ ଯାଇ ଦେଖିନିଅନ୍ତୁ।